ଆଜ ହଉଛେ ସ୍ୱାମୀ ବିବେକାନନ୍ଦଙ୍କର 162ତମ ଜନ୍ମ ଜୟନ୍ତୀ। ଏଥିର୍ଲାଗି ସମ୍ବଲପୁର ଏବିଭିପି ପକ୍ଷରୁ ଜିଏମ୍ କଲେଜ ନୁ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଗୋଟେ ବିରାଟ ରାଲି କରିଥିଲେ ଆଉ ଏଠାନେ ଆସିକରି ଗୋଟେ ସଭା ମଧ୍ୟ କରିଥିଲେ। ତେବେ କାଣା ରହିଛେ ସେ ଏ ର୍ୟାଲିର ମୂଳ ଉଦ୍ଦେଶ୍ୟ, ସଭାର ମୂଳ ଉଦ୍ଦେଶ୍ୟ କାଣା ରହିଛେ, ସେ ନେଇ ଆସୁନ୍, ଏବିଭିପିର କର୍ମକର୍ତ୍ତାମାନେ ଆମର ସାଙ୍ଗେ ଅଛନ୍, ସେ ନେଇ ଆଲୋଚନା କର୍ମା। ଆଜି ଯେନ୍ ଆପଣ ବିରାଟ ର୍ୟାଲିରେ ଆସିଲେ, କାଣା ମେସେଜ ରହିଛେ ପହଲା କୁହନ୍।
ଦେଖୁନ୍, ଆଜିର ମାନେ ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ଏବିଭିପି ସମ୍ବଲପୁର ମହାନଗର ତରଫରୁ ଯେନ୍ ବିଶାଳ ସାଂସ୍କୃତିକ ଶୋଭାଯାତ୍ରାର ଆୟୋଜନ କରାଯାଇଛି, ଏଟାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ସ୍ୱାମୀଜୀ ଦେଶର ଯୁବକ ଛାତ୍ରମାନଙ୍କୁ ନେଇକରି ଯେନ୍ ସ୍ୱପ୍ନ ଦେଖିଥିଲେ ଯେ ଭାରତକେ ପୁନର୍ବାର ବିଶ୍ୱଗୁରୁ କରବାର ଥି, ରାଷ୍ଟ୍ରୀୟ ପୁନର୍ନିର୍ମାଣ କରବାର ଥି, ଆଉ ଦେଶର ପ୍ରତ୍ୟେକ ଯୁବକ ଗାଁ ଗାଁକେ ଯାଇକରି ପୁନର୍ବାର ଦେଶକେ ବୈଭବଶାଳୀ ବନାବେ, ସେ ସ୍ୱପ୍ନ ସାକାର କରବାର ଥିଲେ ଦେଶର ଯୁବକମାନଙ୍କର ଭୂମିକା କାଣା ରହିବା, ସେ ଭୂମିକାକେ ତାଙ୍କୁ ସ୍ମରଣ କରାବାର ଲାଗି ଆଜି ବିଶାଳ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା।
ସ୍ୱାମୀ ବିବେକାନନ୍ଦ ଯେନ୍ ସ୍ୱପ୍ନ ଦେଖିଥିଲେ, ଖାସ କରି ଯୁବକ ପିଢ଼ିମାନଙ୍କୁ ନେଇକରି, ଆଜି ଆମେ କହିପାରମା କେଁ ସ୍ୱାମୀଜୀ ଯେନ୍ ପ୍ରକାର ସ୍ୱପ୍ନ ଦେଖିଥିଲେ ସେ ସ୍ୱପ୍ନରେ ଆମେ ମାନେ ଅଛୁ କେଁ?
ହଁ, ନିଶ୍ଚିତ ଭାବରେ ଯେନ୍ଟା ସ୍ୱାମୀ ବିବେକାନନ୍ଦ ସ୍ୱପ୍ନ ଦେଖିଥିଲେ, ସେ ତାଙ୍କର ସ୍ୱପ୍ନକେ ନେଇକିନା ଆଜି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତାଙ୍କର ଭିଜନକେ ନେଇକିନା ଆଜି ଚାଲିଛେ। ସେଥିର୍ଲାଗି ଆଜି ଡେଟ୍ରେ ଆମେ ସ୍ୱାମୀ ବିବେକାନନ୍ଦକେ ସବୁ ଯୁବପିଢ଼ିର ଆଦର୍ଶ ମାନୁଛୁ। ଆଉ ସେହି ବିଷୟକେ ନେଇକରି ଯେନ୍ ରାଷ୍ଟ୍ରର ପୁନର୍ନିର୍ମାଣକେ ନେଇକରି ବ୍ୟକ୍ତିତ୍ୱର ବିକାଶକେ ନେଇକିନା ଭାରତକେ ବିଶ୍ୱଗୁରୁ ବନାବାର ଯେନ୍ ଭୂମିକା ରହିକିନା ଯେନ୍ ଯୁବକ ପିଢ଼ିର ଯେନ୍ ଭୂମିକା ଅଛି, ସେ ଭୂମିକାକେ ଜଣାବାର ଲାଗି ଆଜି ଏଡ଼େ ବିଶାଳ ସମାରୋହର ଆୟୋଜନ କରାଯାଇଥିଲା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସମ୍ବଲପୁର ଦ୍ୱାରା।
ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଯେନ୍ ଛାତ୍ରଛାତ୍ରୀମାନେ ଅଛନ୍, ସେମାନଙ୍କୁ ଲୋକ ଦେଖିଲେ ଗୋଟେ ଅଲଗା ଭାବନା ରହିସି, ଗୋଟେ ଦେଶ ମାତୃତ୍ୱର ସେବା କରବାର ଭାବନା ଗୋଟେ ପଳେଇ ଆସି, କାଣା କହିବେ ତାକେ?
ଯେତେବେଲେ ଆମେ ଦେଖମା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବୋଇଲେ ହେନ ଗୋଟେ ନାରାଟି ଆଇସି, ଛାତ୍ର ଶକ୍ତି ରାଷ୍ଟ୍ର ଶକ୍ତି। ମାନେ ସେମାନଙ୍କର ଭିତରେ ଏଇ ଭାବନାଟା ଥିସି କି ଆମକୁ ଆମର ଦେଶ ଲାଗି କିଛି କରବାର ଅଛି। ବିବେକାନନ୍ଦଙ୍କ ଯେନ୍ ବାର୍ତ୍ତା ଥିଲା କି ତୁମେ ନିଜର ଦେଶ ଲାଗି କର, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତାଙ୍କର ସେ ବାର୍ତ୍ତାକେ ନେଇକିନା ଆଗକେ ଚାଲସି। ହେଥିଲାଗି ଆମେ ଯେତେବେଳେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଛାତ୍ରମାନଙ୍କୁ ଦେଖସୁଁ, ତାଙ୍କୁ ଗୋଟେ ଦେଖିକିନା ତାଙ୍କୁ ଲଗାଯାଏସି କି ହଁ, ଏଇଟା ଏମାନେ ଗୋଟେ ଦେଶଭକ୍ତ ଛାତ୍ର, ମାନେ ଗୋଟେ ଦେଶଭକ୍ତ ଛାତ୍ର ସଂଗଠନ।
ଏଇ ଯେନ୍ ଏବିଭିପିର ଯେତ୍କି ବି କାର୍ଯ୍ୟ ରହିଛେ, ପ୍ରାୟତଃ ମାତୃଶକ୍ତି ଦେଶଭକ୍ତି ଉପରେ ହିଁ ପ୍ରାୟ ରହୁଛେ, କିନ୍ତୁ ଅନ୍ୟାନ୍ୟ ଯେଉଁ ଛାତ୍ରଛାତ୍ରୀମାନେ ରହିଯାଉଛନ୍ ତାଙ୍କୁ ବି କେନ୍ତା ସାମିଲ କରାହେବା ସେ ନେଇ କିଛି ସ୍ୱପ୍ନ ଦେଖିଛନ୍ତି?
ଦେଖୁନ୍, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ଯେତ୍କି ବି କାର୍ଯ୍ୟକ୍ରମ କରାଯାଏସି, ଦେଶଭକ୍ତି କେ ନେଇକରି ମାନେ ପ୍ରାୟ କାର୍ଯ୍ୟକ୍ରମ ଥିସି। ସେତାର ସାଙ୍ଗେ ସାଙ୍ଗେ ଆମର ୱିମେନ୍ ସେଫ୍ଟି ଉପରେ ବି ଅଛି, ଯେନ୍ଟାକି ମିଶନ ସାହସୀ ରହିଗଲା, ତାରପରେ ଆମର ଋତୁମତୀ ଅଭିଯାନ ରହିଗଲା। ଏଇ ଟାଇପ୍ର ବହୁତ କାର୍ଯ୍ୟକ୍ରମ ଅଛି ଯେନ୍ଥିରେ କି ଆମେ ବାକି ଛାତ୍ରଛାତ୍ରୀ ମାନଙ୍କୁ ବି ଯୋଡ଼ି ପାରମା, ଯେନ୍ଟାକି ଆମର ଖେଲୋ ଆୟାମ ଅଛି, ଖେଲୋ ଭାରତ ଅଛି ସ୍ପୋର୍ଟସ ଆୟାମ କେ ନେଇକିନା, ତାରପରେ ମେଡିଭିଜନ ଅଛି, ଏଗ୍ରିଭିଜନ ଅଛି, ଯେନ୍ଥିରେ କି ଏଗ୍ରିକଲଚର ଷ୍ଟୁଡେଣ୍ଟ ମିଶି ପାରବେ, ମେଡିକାଲ ଷ୍ଟୁଡେଣ୍ଟ ମିଶି ପାରବେ। ଏନ୍ତା ବହୁତ ସାରା ଆୟାମ ଅଛି ଯେନ୍ଥିରେ କି ଖାଲି ମାନେ ଦେଶଭକ୍ତି ଯେ ଛାତ୍ର ଭିତରେ ଥିବା ସେ ନାଇଁ ରହିକରି ବାକି ଷ୍ଟୁଡେଣ୍ଟ ମାନେ, ବାକି ଛାତ୍ର ମାନେ ବି ସେଥିରେ ସାମିଲ ହେଇପାରିବେ ଆଉ କାମ କରିପାରିବେ।
ସମ୍ବଲପୁର ସହରରେ ବିବେକାନନ୍ଦଙ୍କର ଗୋଟେ ପ୍ରତିମୂର୍ତ୍ତି ନାଇନ, ତାର ଲାଗି ଏବିଭିପି ପକ୍ଷରୁ ଆପଣମାନେ କହିବେ କେଁ ଗୋଟେ ବିବେକାନନ୍ଦଙ୍କ ଗୋଟେ ପ୍ରତିମୂର୍ତ୍ତି ଲଗାଯାଉ?
ନିଶ୍ଚିତ ଭାବେ ହେବା କଥା, ଯେନ୍ଟା କି ଆମେ ଏଇଟା ଗୋଟେ ଏବେ ପଶ୍ଚିମ ଓଡ଼ିଶାର ସବୁନୁ ଯଦି ଗୋଟେ ସ୍ପଟ୍, ହଟ୍ ସ୍ପଟ୍ ବୋଲିକିରି ଭାବମା ବେଲେ ଆମେ ସମ୍ବଲପୁର ଏକା ନେମା। ତ ସମ୍ବଲପୁରରେ ଯେହେତୁ ଏତ୍କି ଏତ୍କି ଯୁବକ ଅଛନ୍, ଏତ୍କି ଏତ୍କି ୟୁନିଭର୍ସିଟିଜ୍ ଅଛେ, ତ ଆମେ ଚାହିଁମୁ କି ନାଇଁ ହେବାର କଥା।
ଆଜି ର୍ୟାଲିରେ ଆମେ ଦେଖୁଥିଲୁ ବହୁତ ମାନେ ଯେନ୍ କହେସନ୍ ବହୁତ ପେସେନ୍ସ ସହ ଆସୁଥିଲେ ଛାତ୍ରଛାତ୍ରୀମାନେ, ଆଉ ଗୋଟେ ବି ଛାତ୍ରଛାତ୍ରୀ ଆଜି କେନ୍ସି ଆଡ଼େ ଯାଇନାହିଁ।
ବିବେକାନନ୍ଦଙ୍କ ଏଇ ଜନ୍ମ ଜୟନ୍ତୀରେ ସମସ୍ତେ ଯୋଗଦାନ କରିଥିଲେ, ଖୁସି ଲାଗଲା। ବିବେକାନନ୍ଦ ଯେନ୍ତା କରିକି ଦେଶର ଲାଗି ଯାଇଛନ୍, ଆମେ ବି ଆମର ବିଦ୍ୟାର୍ଥୀ ପରିଷଦ ତାକେ ଚେଷ୍ଟା କରମୁ ତାକର ବାଗିର ସବୁ କାର୍ଯ୍ୟ କରବାର୍କେ। ଆଉ ଆଗକେ ବି ଆମର ସାଙ୍ଗେ ଆହୁରି ବି ବିଦ୍ୟାର୍ଥୀ ଜଡ଼ିତ ହେବେ, ନୂଆ କାର୍ଯ୍ୟକର୍ତ୍ତା।
ଦେଶ ମାତୃତ୍ୱର ସେବା କରବାର୍ ଲାଗି ଏବିଭିପି ସବୁବେଳେ ଆଗରେ ରହିସି, ଯେନ୍ଟାକି ଆଜି କାର୍ଯ୍ୟକ୍ରମ ମଧ୍ୟ ସେମାନେ ଦେଖେଇ ଦେଇଛନ୍। ତେବେ ସମ୍ବଲପୁରରେ ସ୍ୱାମୀ ବିବେକାନନ୍ଦଙ୍କର ଗୋଟେ ଷ୍ଟାଚ୍ୟୁ ହେଉ ବୋଲି ଏଇ ଛାତ୍ରଛାତ୍ରୀମାନେ ଦାବି କରିଛନ୍। ସମ୍ବଲପୁର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସାଙ୍ଗେ ଶ୍ରବଣ କୁମାର ପତି, କଳିଙ୍ଗ ତିହାର।